ପୋଲିସ ହାତରୁ ବାଡ଼ି ଛଡ଼େଇ ନେଲା ପୋଲିସ ସହ ସାଧାରଣ ଲୋକଙ୍କୁ ବି ଭୟଭୀତ କଲା। ସମସ୍ତଙ୍କୁ ଡରେଇ ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଘେରିଗଲେ ସାଧାରଣ ଜନତା। ସାଧାରଣ ଲୋକଙ୍କ ସହାୟତାରେ ନିଶାଡ଼ି ଯୁବକକୁ କାବୁ କଲା ପୋଲିସ। ନିଶାଡ଼ି ଯୁବକର ଉନ୍ମତ କାଣ୍ଡକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା। ଘଟଣାଟି ଯେତିକି ରୋମାଞ୍ଚକର, ସେତିକି ଲଜ୍ଜାଜନକ। କାରଣ ଥାନାଠୁ ମାତ୍ର କିଛି ଦୂରରେ ଘଟିଥିଲା ଏପରି ଘଟଣା। କଟକ ପାରାଦୀପ ରାଜ୍ୟ ରାଜପଥର କୁଜଙ୍ଗ ବଳରାମପୁର ନିକଟରେ ନିଶାସକ୍ତ ଯୁବକର ଉନ୍ମତ କାଣ୍ଡ। ରାସ୍ତା ମଝିରେ ଫାର୍ସା ଧରି ଲୋକଙ୍କୁ ଭୟଭୀତ କରିବା ଫଳରେ କଟକ ପାରାଦୀପ ରାଜରାସ୍ତାରେ ଦୀର୍ଘ 2 ଘଣ୍ଟା ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏପରି କାଣ୍ଡ ଚାଲୁଥିବା ବେଳେ ପୋଲିସ ହେଲା ବିଫଳ। ଏପରିକି ଉକ୍ତ ଯୁବକକୁ ପୋଲିସ ଧରୁଥିବା ସମୟରେ ପୋଲିସ ବାଡ଼ି ଧରି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ସାଧାରଣ ଲୋକଙ୍କ ସହାୟତାରେ ନିଶାଡ଼ି ଯୁବକକୁ କାବୁ କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ଥାନାଠୁ ମାତ୍ର 200 ମିଟର ଦୂରରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ରାଜରାସ୍ତାରେ ଫାର୍ସା ଧରି ସାଧାରଣ ଲୋକଙ୍କୁ ଭୟଭୀତ କରୁଥିବା ସମୟରେ କିପରି କୁଜଙ୍ଗ ପୋଲିସ ଖବର ପାଇପାରିଲା ନାହିଁ ଏବଂ ଅଭିଯୁକ୍ତକୁ ଧରିବା ସମୟରେ ପୋଲିସ ଠାରୁ ବାଡ଼ି ଛଡ଼ାଇ ଚମ୍ପଟ ମାରିବା ଘଟଣାକୁ ନେଇ କୁଜଙ୍ଗ ଅଞ୍ଚଳରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsoneodia.in।
Sir, ତ ବାଇକ୍, ସାର୍, ତ ବାଇକ୍ ଗାଡ଼ି ରାସ୍ତା।